ଯୋଜନା ମାଳମାଳ ହେଲେ କାର୍ଯ୍ୟରେ ଦୁର୍ବଳ। ଟାଙ୍କି ଅଛି ବଡ଼ ବଡ଼, ହେଲେ ପାଣି ପାଇଁ ଲୋକେ କଲବଲ। ବସୁଧା ଯୋଜନାରେ ହୋଇଥିବା ପାଣି ପାଇପ୍ରେ ଆସୁନାହିଁ ପାଣି। ତେବେ ଏଭଳି ଯୋଜନା କାହା ପାଇଁ ହୋଇଛି? କିଛି ଏଭଳି ଅଭିଯୋଗ କରିଛନ୍ତି ରାହାଞ୍ଚ ପଞ୍ଚାୟତର ବଡ଼ଅସୁରା ଗ୍ରାମବାସୀ। ଖରାଦିନରୁ ଆରମ୍ଭରୁ ଏଭଳି ସାଙ୍ଘାତିକ ଅଭିଯୋଗ। ସରକାରଙ୍କ ତରଫରୁ ହୋଇଥିଲା ବସୁଧା ଯୋଜନା, କିନ୍ତୁ ସୁବିଧା ପାଉନାହାନ୍ତି ଗ୍ରାମବାସୀ। ଏହି ପଞ୍ଚାୟତର କିଛି ୱାର୍ଡକୁ ପାଣି ପାଇପ୍ ଯାଇଥିବା ବେଳେ ମୁଖ୍ୟତଃ 14, 15 ଓ 16 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ଲୋକେ ପାଣି ପାଇବାରେ ବଞ୍ଚିତ ହେଉଥିବା ବେଳେ ପାଇପ୍ ଯୋଗେ ପାଣି ଆସୁନଥିବାରୁ ଜଳକଷ୍ଟ ସୀମା ଟପିବାକୁ ବସିଲାଣି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟା ନେଇ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତେବେ ସମସ୍ୟାର ସମାଧାନ ତୁରନ୍ତ କରାନଗଲେ ଆଗାମୀ ଦିନରେ ବିଡିଓ ଅଫିସ ସମ୍ମୁଖରେ ପ୍ରତିବାଦ ହେବ ବୋଲି କହିଛନ୍ତି ଗ୍ରାମବାସୀ।
କାରାଣୀ ଦାସ, ଅସୁରା। ପାଣି ତ ଜମା ଦେଇଥିଲେ, ମାସେ ବି ଦେଇନାହାନ୍ତି, 15 ଦିନ ଖଣ୍ଡେ ଦେଇଛନ୍ତି, ତାପରେ ବନ୍ଦ ହେଇଗଲା। ତାପରେ ଏବେ ବି 2 3 ଥର ଗଲୁଣି ଆମେ ସେଠିକି, ଦେଉନାହାନ୍ତି ପାଣି। କମ୍ପ୍ଲେନ୍ ବି 2 3 ଥର କଲୁଣି। ସେ କହିଲେ ଆମର ମାନେ ପଇସାଟା ପଡ଼ୁନି ଆକାଉଣ୍ଟରେ, ଆମେ ଦେବୁନୁ ପାଣି। ଟାଙ୍କି ତ ବଡ଼ ବଡ଼ ରହିଛି, ଟାଙ୍କିର ପାଣି ବି ଛାଡ଼ିବା ପାଇଁ ଆମକୁ ଦେଉନାହାନ୍ତି। ଏଇ ଗରମ ଦିନ ଆସିଲାଣି ବି ଲୋକ ପାଣି ପାଉନାହାନ୍ତି। ତାପରେ ବି ସୁଦ୍ଧା ଏଡ଼େ ବଡ଼ ବଡ଼ ଟାଙ୍କି କରିକି ଲାଭ କ'ଣ? ଆମେ ତ ପାଣି ମଧ୍ୟ ପାଉନୁ। ସେଥିପାଇଁ ଟାଙ୍କି କାହା ପାଇଁ ବସାହେଇଛି? ଆମ ପାଇଁ ନା ଆଉ କାହା ପାଇଁ? ପାଣି ତ ଏଇ ଶୁଣି ଗରମ ଦିନ ଆସିଲାଣି, ମାନେ ଗୋରୁ ଗାଈ ଛେଳି ତାଙ୍କ ପାଇଁ ବି ପାଣି ଦରକାର, ଲୋକଙ୍କ ପାଇଁ ବି ପାଣି ଦରକାର, ଆମ ପାଇଁ ବି ପାଣି ଦରକାର। ପାଣି ଦେଇକି ବି ନ ଦେଉଛନ୍ତି, ସେଠି ଲାଭ କ'ଣ ଆମର? ଏ ପାଣି ତ ଆସୁନି, ଆମେ ଛଉଚ ହମୁ କ'ଣ, ଲୁଗାପଟା ଧୋଇମୁ କ'ଣ, ବାସନ କୁସନ ଧୋଇମୁ କ'ଣ? ପାଣି ଦେଲେ ସିନା ଆମେ କରିବୁ ସେଗୁଡ଼ା ସବୁ।
ମୋ ନାଁ ମାଧବାନନ୍ଦ ପାଳ, ଘର ବଡ଼ ଅସୁରା, ରାହାଞ୍ଚ ପଞ୍ଚାୟତ। ପାଣି ଟାଙ୍କି ତ 2 ବର୍ଷ ହେଲା ଆମେ ଦେଖୁଛୁ ଟାଙ୍କି ହେଇଛି। ପାଣି ଥରେ ଚଲେଇଥିଲେ, ଲିକେଜ୍ ହେଇକି ସବୁ ପାଇପ୍ ଫାଇପ୍ ସବୁ ଫାଟି ହେଇଛି। ରାସ୍ତାରେ ଯେଉଁ ରୋଡ଼ କାମ ହେଲା, ଆଉ ସେ ପାଇପ୍ ଆଉ ବନଉନାହାନ୍ତି, ସେ ଟାଙ୍କି ରହିଛି। ପାଇପ୍ ଏମିତି ଅଧା ଖଣ୍ଡିଆ ହେଇ ପଡ଼ୁଛି। ଗାଁ ଫାଷ୍ଟ ଟିକେ ଥରେ ଅଧେ ଦେଇଥିଲେ, ସେ ରାସ୍ତାରେ ସବୁ ପାଣି ଲିକେଜ୍ ହେଇକି ବାହାରିଲା, ତାପରେ ତ ବନ୍ଦ ରହିଛି ଆଉ।
ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଅସୁରା। ବସୁଧା ଯୋଜନାରେ ତ 3 ବର୍ଷ ହେଲା ଟାଙ୍କି ସେଠି ବସାରିଛି, କିନ୍ତୁ ଆମର 3ଟା ୱାର୍ଡ଼ର ଲୋକମାନେ ବଞ୍ଚିତ ଅଛନ୍ତି। ଆଉ କ'ଣ, 15, 14, 15, 16, 3ଟା ୱାର୍ଡ଼ର ଟୋଟାଲି ପାଣି ଟାଙ୍କି ପାଣି ପାଇପ୍ ପାଣି ଆସିପାରୁନି। ହଁ, ସରପଞ୍ଚ ଜଣା ହେଇଛି। ଯେତେବେଳେ ଉର୍ମିଳା ଜେନା ଯେତେବେଳେ ଥିଲା ସରପଞ୍ଚ, ସେଇ ସମୟରେ ଟାଙ୍କି ହେଇଥିଲା, ତାକୁ ବି କୁହାହେଇଛି। ବର୍ତ୍ତମାନ ଯେ ନୂତନ ସରପଞ୍ଚ ଅଛନ୍ତି ରାଜେନ୍ଦ୍ର ଦାସ, ତାଙ୍କୁ ବି କୁହାହେଇଛି।